ହଁ, ପଡ଼ିଲା ଭାଇ, ପଡ଼ିଲା ଭାଇ। ପୁରା ବୋବାଲ ହେଇକି ଗାଧଉଛନ୍ତି ମାଛ ମାରିଲା ପରେ, ଏନ୍ଜୟ କରିକି ବୋବାଲ ହେଇକି ପୁରା, ମାନେ ଜୀବନର ଖୁସି ଯୋଉ କହନ୍ତି ଆଙ୍କରି ପାଖରେ। ବର୍ତ୍ତମାନ ଦେଖିବୁ ଯେ ବା ଷଣ୍ଢ ମାର୍କା ଭାଇ, ସତରେ ମଜା ହେଇଯାଉଛି ଦେଖିକି।
ପାଣି ପଡୁଛି, ଦେଖି ଯାଇ ହବ। ଦେଇଛନ୍ତି ଗୋଟେ ଗେଟ୍ ବୋଧେ।
ଏଇରେ ଫାଇନାଲି ଗୋଟେ ମାଛ ପଡ଼ିଗଲା ରେ। ଦେଖିବା କ'ଣ ବମି ଛୁଆ କହୁଛନ୍ତି। ସେ ମାରିଦେଲେ ରେ ଭାଇ, ଆମର ମାରିଦେଲେ ବାଡ଼େଇକି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସି ଫିର ଗୋଟେ ନୂଆ ଭିଡ଼ିଓ ଭାଇ। ଭାଇ, ମୋ ବର୍ଷା ଦିନ ଚାଲିଛି ଆଉ ଯୁଆଡ଼େ ଦେଖିବ ନଦୀ ନାଳ ଭରି ହେଇକି ଅଛନ୍ତି ଆଉ ସବୁଆଡ଼େ ମାଛ ମରା ହେଉଛି। ଆଉ ଦେଖିପାରୁଥିବେ, ଗୋଟେ ଅତି ସୁନ୍ଦର ଲୋକେସନରେ ପହଞ୍ଚି ଯାଇଛୁ ଆମେ ଆସିକି। ଆଉ ଏଠି ମାଛ ମାରୁଛନ୍ତି ଦୁଇ ତିନି ଭାଇ ଜାଲ ପକେଇକି। ତ ହେଇଠି ରୋଡ଼ ଏଇଠୁ ଦେଖିଲୁ ଆଉ ଏଠି ଆସିକି ଅଟକି ଗଲୁ। ମୁଁ କହିଲି ଦେଖିବା ମାଛ କ'ଣ କ'ଣ ପଡ଼ୁଛି, ପ୍ଲସ୍ ଏଠି କେଉଁ ମାଛ ଆଉ ଦେଖିବାକୁ ମାନେ ଗୋଟେ ବ୍ରିଜ୍ ତଳୁ ପାଣି ପଡ଼ୁଛି, ଅତି ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ମାଛ ମାରୁଛନ୍ତି, ଭାଇଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେତେ ବ୍ରିଜଟା ଦେଖ, କେତେ ସୁନ୍ଦର ଲାଗୁଛି, ପାଣି କେଉଁ ଭଳିଆ ଆଉଛି। ଆଉ ଏକରେ ତାଙ୍କ ଗେଟ୍ ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଏକର ଏକର ଦୁଇଟା ଗେଟ୍ ଆଉ ମଝିରେ ମାନେ ଯେଉଁ ମାନେ ଲୁହାର ଗେଟ୍ ଲାଗି ଯେତିକି ପାଣିଟା ଲୋଡ୍ ହେଇକି ଏକର ରହିବ ତା ଓଭରଫ୍ଲୋ ହେଇଯାଉଛି ମାନେ ପାଣି। ଆଉ ଦେଖନ୍ତୁ ମାଛ ମରା ହେଉଛି। ସେ ଭାଇ ଏଠି ଛୋଟ ଛୋଟ ତୋଡ଼ି ମାରିଥିଲେ ଆଉ ବର୍ତ୍ତମାନ ସେ ଜାଲ ପକାଉଛନ୍ତି। କେମିତି ଜାଗାରେ କାହିଁ ଜାଗା ଏତେ ପାଣି ତ ବେଶୀ ନାହିଁ, ଅଣ୍ଟେ ଅଣ୍ଟେ ପାଣି। ଆଉ ଭାଇଙ୍କ କହିବା ମାନେ ସକାଳେ ରାତିରେ ଖାଲି ଚୁଙ୍ଗୁଡ଼ି ପଡ଼ୁଛି ଆଉ ସକାଳେ ବି ଭଲ ପୋଡ଼ି ପୋଡ଼ି ପଡ଼ୁଛି, ହେଲେ ଏଇ ଦ୍ୱିପହର ଟାଇମ୍ରେ ମାଛ ବେଶୀ ପଡ଼ୁନାହାନ୍ତି। ପଡ଼ିଲା? ହଁ, ପଡ଼ିଲା ଭାଇ, ପଡ଼ିଲା। କ'ଣ ଦେଖିବା, ଦେଖିବ, ଦେଖ, ଦେଖୁନୁ ଭାଇ ଟିକେ। ଦେଖିବା ଦେଖିବା ଭାଇ କ'ଣ ପଡ଼ିଲା। ଓ, ପଡ଼ିଛି ରେ ଭାଇଙ୍କର, ମାନେ ଦ୍ୱିପହରେ ବେଶୀ ପଡ଼ୁଛି, ଛୋଟ ଛୋଟ ବାଛୁରୀ ପଡ଼ୁଛି। ଦେଖିବା ଭାଇ, ଟିକେ ହାତଟା ଏମିତି କରି ଦେଖେଇ। ହଁ, ହଉ। ଆଉ କିଛି ଏଇଭଳିଆ ଭାଇ ଆମର ଥୋଇଛନ୍ତି, ଦେଖିପାରୁଥିବେ ମୋ ଭଏସ ଆଉଛି। ଭାଇ, ଟିକେ ଦେଖେଇଦେବ ଇଆଡ଼େ ଯୋଉଟା ଧରିଛ, ଇଆଡ଼କୁ ଇଆଡ଼େ ଦେଖାଯାଉନି। ହଁ, ଏତିକି ଯୋଡ଼ିଏ ଯୋଡ଼ିଏ ଧରିଛନ୍ତି। ଆଉ ଇଏ ହେଉଛି ଆମର ଗୋଡ଼ିଝରିଆ ବ୍ରିଜ୍ ନାଇଁ, ଆମର ତିଗିରିଆ ଯାଉଛି ନା? ତିଗିରିଆ, ହଁ, ତିଗିରିଆ ଗୋଡ଼ିଝରିଆ ଏକରେ ଆମର ଢେଙ୍କାନାଳ ପଡ଼ିଯିବ। ସାପୁଆ ନଦୀ ଏଇଟା। ତିଗିରିଆ ଗୋଡ଼ିଝରିଆ ସାପୁଆ ନଦୀ, ଆଉ ଏକର ସାଇଡ଼ରେ ଆମର ପଡ଼ିଯିବ ଢେଙ୍କାନାଳ। ଇଏ ହେଉଛି ଯେଉଁ କଟକ ଢେଙ୍କାନାଳ ବର୍ଡ଼ର ଯେଉଁଟା କହନ୍ତି ନାଇଁ, ବର୍ଡ଼ର, କଟକ ଢେଙ୍କାନାଳ ବର୍ଡ଼ର। ଆଉ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ ପାଣିର। ଲକ୍ଷ୍ମୀଧର ଭାଇ ଇଆଡ଼େ ହାଇ, ହଁ, ହାଇ କରିଦଉନ। ଲକ୍ଷ୍ମୀଧର ଭାଇ ମୁଁ ଆଇଥିଲୁ ଆରାକୁ ଖାଇବାକୁ ଭେଜ୍ ବିରିୟାନୀ, ବିରିୟାନୀ ଖାଇଦେଲୁ ଆଉ ସୁନ୍ଦର ଦୃଶ୍ୟ ଦେଖିଲୁ। ମୁଁ କହିଲି ଭାଇଙ୍କୁ କହିଲି, ମୁଁ କହିଲି ଦେଖିପାରୁଛ କେମିତି ମୁଁ ଡେଇଁ ଡେଇଁକା ଯାଉଛି ଏକରୁ ଏକରକୁ। ଭାଇରେ ରିକ୍ସ ଯାବ। ନା ନା, କିଛି ନାହିଁ, ଏଇଠି ହେଇଛି ଏଇନେ ଭାଇରେ। ମାନେ ସେଠି ଯେଉଁ ଭାଇ ଆମର ମାଛ ମାରୁଛନ୍ତି ଦେଖନ୍ତୁ, ସେଠୁ ମୁଁ ଆସିଲାଣି ମଝି ସେଣ୍ଟରକୁ। ତ ଏଠାର ଭ୍ୟୁ ବା ବା ବା, କି ଜାଗା ହେଇଛି ମୋ ଭାଇ। ହଁ, ମାନେ ସଦାବେଳେ ଆମେ ସେକର ଦେଖୁଛୁ, ମାନେ ଏଇଟା ନର୍ମାଲ, ମାନେ ଯେମିତି ସବୁଦିନ କିଛି ଜଣା ପଡ଼େନି। ଆଜି ବର୍ଷା ବେଳେ ଗୋଟେ ଗେଟ୍ଟା ମଝିରେ ଖୋଲା ହେଇଛି ଆଉ ପାଣିଟା ଉପରକୁ ଉପରୁ ଉଛୁଳିକି ପଡ଼ୁଛି, ଅତି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦୃଶ୍ୟଟି।
ସାଉଣ୍ଡ କିଛି ଆସୁନଥିବ।
ସାଉଣ୍ଡ ମୋ ଭଏସ୍ ଆଉଥିବ ନା ନାଇଁ ଆଉଥିବ, ମୁଁ ଜାଣିଛି, ଏରା ପଛେ ଚେକ୍ କଲା ହେଉଛି। ମୋ ଭଏସ୍ ଆଉଥିବ ନା ନାଇଁ ଜଣା ନାହିଁ। ଲକ୍ଷ୍ମୀଧର ଭାଇ କହୁଛନ୍ତି ଭଏସ୍ ଆସୁଥିବ, ହେଲେ ମୁଁ ଜାଣିଛି।
ବହୁତ ସାଉଣ୍ଡ ହଉଛି ନା?
ହଁ, ବହୁତ ଜୋରେ ପାଣିର ସାଉଣ୍ଡ ଆଉଛି, ତ ଭଏସ୍ ଆସୁଥିବ ନା ନାହିଁ। ଆଉ ଅତି ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ଏଇଠି ସନ୍ଧ୍ୟା ଯାକେ ଛିଡ଼ା ହବ, ମଜା ନେବ। ଆଉ ଏମିତି ଆମେ ଡେଇଁ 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 କରି ଆସିଲୁ ଡେଇଁ ଡେଇଁକା। ଆକ୍ଚୁଆଲି ଏକରୁ ଦେଖ ସିଡ଼ି ରାସ୍ତାଟା ଅଛି, ଏଇଠି ବାଟ ଅଛି, ଆଉ ଆମେ ଏଇ କରେ ଏମିତି ଆଇଲୁ। ଆଉ ଏଇଠି ଭାଇ ଆମର ମାଛ ମାରୁଛନ୍ତି, ଦେଖିପାରୁଥିବେ ଭାଇ ଆମର ମାଛ ମାରୁଛନ୍ତି। ମୁଁ କହିଲି ଗୋଟେ ଯୋଡ଼େ ସର୍ଟ ନେଇଯିବା କରେ। ଭାଇରେ ଦେଖୁଛୁ ତ କେମିତି ଡେଇଁକି ଯାଉଛି, ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ମଧ୍ୟ ଡର ବି ଲାଗୁଛି। ହଉ, ଯେଉଁ ଭାଇ ଆମର ମାରୁଥିଲେ ମାଛ, ସେ ବର୍ତ୍ତମାନ ମାଛ ମାରି ସାରିଲେଣି। ଆଉ ବେଶୀ କିଛି ପଡ଼ୁନି। ସେ ଭାଇଙ୍କ କହିବା ମାନେ ସକାଳେ ସନ୍ଧ୍ୟା ବସିକି ପଡ଼ୁଛି, ଏଇନା ନାହିଁ। ତ ବର୍ତ୍ତମାନ ଗାଧେଇଲେଣି ଭାଇ ଆମର। ଆଉ ମୁଁ ଯାଉଛି ନା, ଫେର ବି କିଛି ଜଣାପଡ଼ୁନି। ମୁଁ ଦେଖୁଥ, ଏଇଠି ଚପଲ ଅଧାରେ ଥୋଇ ଦେଇକି ଯାଇଥିଲି। ହଁ, ବର୍ତ୍ତମାନ ଭଏସ ଆଉଛି ନା ନାହିଁ? ଏ ଭାଇ, ଏରା କେମିତି ଧରୁଛନ୍ତି ଗୋଡ଼େଇକି ତଳେ? ନା, ହାତ ବୁଡ଼େଇକି ତଳେ ଦେଖୁନା। ଇଏ ହେଉଛି ଜୀବନର ଅସଲି ମଜା ନା, ଯୋଉ ଗାଧଉଛନ୍ତି, ମାଛ ମାଇଲେ ମାଇଲେ ବିନ୍ଦାସରେ ଗାଧେଇକି ଯାଉଛନ୍ତି। ଏଟା ଗଡ଼ି ଗଡ଼ି ଖାଇଲା ରେ। ଇଏ ହଁ, ସାବାସ ସାବାସ ଭାଇ, ପୁରା ବୋବାଲ ହେଇକି ଗାଧଉଛନ୍ତି। ମାଛ ମାରିଲା ପରେ ଏନ୍ଜୟ କରିକି ବୋବାଲ ହେଇକି ପୁରା, ମାନେ ଜୀବନର ଖୁସି ଯୋଉ କହନ୍ତି ଆଙ୍କରି ପାଖରେ। ବର୍ତ୍ତମାନ ଦେଖିବୁ ଯେ ବା ଷଣ୍ଢ ମାର୍କା। ଭାଇ, ସତରେ ମଜା ହେଇଯାଉଛି ଦେଖିକି। ଭାଇ ଶୁଣୁନ, ଲାଇଫ ତମରି, ମାନେ ଫୁଲ ଏନ୍ଜୟ କରୁଛ, ସୁଖ ତମରି। ଆମେ ତ ଖାଲି ଖଟି ଖଟିକା ମରୁଛୁ। ମୁଁ ଦେଖିଲି ଜୀବନର ସବୁଠୁ ସୁଖ ଏଇଗୁଟା। ଆଉ କ'ଣ, ମାଛ ଫାଛ ମାଇଲ, କାମକୁ ଯାଇଥିଲ, ଜାଲ ଆଣିକି ମାଛ ମାଇଲ, ତାପରେ ଗାଧେଇକି ଏନ୍ଜୟ କରିକି ଯାଉଛ ନାଇଁ? ଆଉ ଭାଇ, ପାଖରେ ଘର ନା କୋଉଠି? ଏଇଠି? କ'ଣ କହିଲ? ଏଇଆଡ଼କୁ ଆସୁନା, ଟିକେ ରୁହ, ମୁଁ ଏ ପାଖକୁ ଆଣେ। ଭାଇ, ପାଖରେ ଘର?
ଆଜ୍ଞା, ଏଇ ପାଖରେ।
ହଁ, ଆପଣଙ୍କର? ହଁ, ମାନେ ମୋ କହିବା ମାନେ ପଇସା ଖର୍ଚ୍ଚ କରିକି ଲୋକ ସୁଇମିଂ ପୁଲରେ ଗାଧଉଛନ୍ତି, ଆପଣ ପୁରା ଦେଶୀ ସୁଇମିଂ ପୁଲ। ଆକୁ କ'ଣ ଆମର ଗାଁ ସୁଇମିଂ ପୁଲ, ଦେଶୀ ସୁଇମିଂ ପୁଲ, ଯୋଉଟା କି ଭାଗ୍ୟରେ ଥିଲେ କିସ୍ମତ ବାଲାକୁ ମିଳିବ ଏପରି ଗାଧେଇବାକୁ, ଯେମିତି ଭାଇମାନେ ଗାଧଉଥିଲେ। ଆମେ କୋଉ ପାପି, ଆମେ କେମିତି ଗାଧେଇବୁ ଭାଇ?
ଖାଲି ପଇସା ରୋଜଗାର କରିବାରେ ରହିଲ।
କୋଉଠି ପଇସା ରୋଜଗାର କରିବା?
ପଇସା ରୋଜଗାର କଲ।
ଠିକ କଥା, ଠିକ କଥା। ଆଉ ଭାଇମାନେ ବି ତ କାମକୁ ଯାଇଥିବେ ନା, ସେ ପଇସା ରୋଜଗାର କରିକି ଆସିକି ତା ବାଦ ଏଇଟା ମାନେ ନାଇଁ, ଭାଇଙ୍କର ଦେଖ, ଭାଇ କାମକୁ ଯାଇକି ପଇସା ରୋଜଗାର କରିକି ଜାଲ ନେଇକି ଆଇଛନ୍ତି, ମାନେ ଏଇଟା ଓଭର ଟାଇମ୍, ଓଭର ଟାଇମ୍ ପଇସା, ଓଭର ଟାଇମ୍ କଲେ ପ୍ଲସ୍ ଗାଧେଇଲେ, ମାନେ ସ୍ୱର୍ଗରେ ଗାଧେଇଲେ, ତାପରେ ଘରକୁ ଯିବେ, ଖାଇବେ, ଖାଇକି ଶୋଇବେ, ଯୋଉ ସୁଖ।
ତମେ ଟଙ୍କା ରୋଜଗାର କଲ। ପରିବେଶର ନଜାରା ଏମିତି।
ହଉ ଯିବା। ଅରେ ଭାଇ, ଭାଇଙ୍କ ସହିତ କଥା ହେଲୁ, ବହୁତ ଖୁସି ଲାଗିଲା। ମାନେ 15 ମିନିଟ୍ ପାଇଁ ଆଇଥିଲୁ ଭିଡ଼ିଓ କରିବାକୁ, ଭାଇଙ୍କ ସହିତ କଥା ହେଇକି ଏତିକି ବଢ଼ିଆ ଲାଗିଲା, କେତେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଜଣା ପଡ଼ିଲାନି ନାଇଁ। ହଉ ଚାଲ ଭାଇ, ଚାଲ ଚାଲ ଯିବା।
ବାଏ।
ହଉ, ଯାଉଛି ଏବେ ଘରକୁ। ମୁଁ କହିଲି ଗୋଟେ ସୁନ୍ଦର ଦୃଶ୍ୟ, ଆଉ ଏ ଦୃଶ୍ୟ କାଁ ବା ମାନେ ବର୍ଷା ବେଳେ ସିଜିନରେ ଦେଖିବାକୁ ପାଇବେ ଆପଣ। ତ ଏଭଳିଆ ହାତ ଛଡ଼ା କାହିଁକି କରିବା? ମାନେ ଘର ପାଖରେ ସୁନ୍ଦର ଦୃଶ୍ୟ, ଏଇକରେ ଯାଉଥିଲୁ, ମାନେ କହନ୍ତିନି ଦୃଶ୍ୟଟା ଆମକୁ ଭିଡ଼ି ଆଣିଲା। ଆଉ ତ ବଢ଼ିଆ ଲାଗୁଛି। ଭାଇ ଗାଧେଇଥିଲେ ଭଲ ଲାଗିଥାନ୍ତା ଆଉ ଟିକେ। ମାନେ ଯେତିକି ଆମେ ଦେଖିକି ଫିଲ୍ କଲୁ, ଏତେ ଜାଣୁଥାଉ କି ଭାଇମାନେ ଗାଧଉଥିଲେ କେତେ ଖୁସି ଲାଗିଥିବ ତାଙ୍କୁ। ଆଉ ଦେଖିବା, ମୁଁ ଦେଖିବା ଆମ ଟ୍ୟାଲେଣ୍ଟ ଦଳକୁ କହିବି କାଲି ଆସିବୁ ଗାଧେଇବାକୁ ଯଦି ହେବେ। ଆଉ ହଉ, ଯାଉଛୁ ଭାଇ। ହଉ ଚାଲ, ହଉ କିଛି ନାହିଁ, ଚାଲ ଚାଲ ଚାଲ, ହଉ ଚାଲ। ଆଚ୍ଛା, ମେନ୍ ବାଟଟା ହେଇଟା ଗୋଟେ ଏଠି ଗେଟ୍ ପଡ଼ିଛି ଏଇଟା।
ଏଇ ଯୋଉ ଉପରେ ଗେଟ୍ ଖୋଲିବା ପାଇଁ ଆସୁଛନ୍ତି।
ସେକର ବାଟ ଅଲଗା ଅଛି।
ଅଲଗା ରାସ୍ତା ଅଛି।
ଆମେ ଅବାଟରେ ପଶିକି ଆଇଲୁ।
ଆମେ ଭୁଲ ରାସ୍ତାରେ।
Shortcut, shortcut.
ତା ଉପରେ ଆଉ ଏଇଟା ହଉଛି ମେନ୍ ବାଟ। ଏପଟେ ପାହାଚ ନାହିଁ, ଏଇଟା ପାହାଚ ଅଛି, ବନ୍ଦ ହେଇଯାଇଛି।
ଓହୋ, ହଁ, ମୁଁ ବୁଝିଲି।
ଲୋକ ସକାଳେ ଆସିବା ପାଇଁ କରୁଛନ୍ତି ଆଉ।
ହଉ ଭାଇ, ହଉ ଚାଲ। ହଉ ଭାଇରେ, କେତେବେଳେ ଘଣ୍ଟେ 2 ଘଣ୍ଟା ହେଇଗଲା, ଟାଇମ୍ ଜଣା ପଡ଼ିଲାନି, 2ଟା 3ଟା ହେଇଗଲାଣି। ଆଉ ଭାଇଙ୍କ ସହିତ କଥା ହେଇକି ଭଲ ଲାଗିଲା। ଇଏ ହେଉଛି ଗୋଡ଼ିଝରିଆ, ଆମର ସାପୁଆ ବ୍ରିଜ୍। ଏ ଦେଖ, ଏଇ କରେ ରାସ୍ତା। ଆଚ୍ଛା, ମେନ୍ ରାସ୍ତାଟା ହେଉଛି ଏକରେ, ଆମେ ଆଇଥିଲୁ ପଛକରେ ସର୍ଟକଟ୍ରେ। ଆଉ ନା, ଦେଖ, ସର୍ଟକଟ୍ରେ ଆସିଲ, ଏଇ ରାସ୍ତାରେ ଆସିବନି, ରାସ୍ତାଟା ହେଉଛି ଏକରଟା। ଆଉ ଖୁସି ଲାଗିଲା ଏଠି ଆସିକି, ବହୁତ ଟାଇମ୍ ପାସ୍ କଲୁ, ଟାଇମ୍ ସ୍ପେଣ୍ଡ କଲୁ। ଆଉ ହଁ, ଏଇଟା ସେଠି ମେନ୍ ରୋଡ଼। ଆଚ୍ଛା, କେଉଁମାନେ ଭାଇ ପାଖାପାଖିରେ ଦେଖୁଛନ୍ତି ଆଉ ଭାଇମାନଙ୍କୁ ଚିହ୍ନିଛନ୍ତି, ଏଠି କିଏ କିଏ ଆସିଛନ୍ତି ଗାଧେଇବାକୁ, ଆଉ ନିହାତି ଗୋଟେ କମେଣ୍ଟ କରିଦେବେ। ତମ ଗରିବ ଭାଇ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଦୁଇଟା ଦୁଇ ଚାରିଟା ସେୟାର କରିଦେବେ। କେଉଁଠି ଦେଖୁଛନ୍ତି ଏଇଟା ବି କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ।
ପ୍ଲିଜ୍, ଗୋଟେ ରିକ୍ୱେଷ୍ଟ ସାନ ଭାଇର। ତ ରଖୁଛି, thank you so much Dost, love you all.